ଆମର ପ୍ରଥମ ପ୍ରସଙ୍ଗ, କାହିଁକି ଖାଇବେ ପଖାଳ? ଆଜି ପଖାଳ ଦିବସ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ପଖାଳ ଭୋଗ, ଯେପରିକି ଦହି ପଖାଳ, ଚିପୁଡ଼ା ପଖାଳ, ମଲିଫୁଲିଆ ପଖାଳ, ଘିଅ ପଖାଳ, ଏଭଳି ଅନେକ ପ୍ରକାରର ପଖାଳ। ମହାପ୍ରଭୁଙ୍କର ଶୟନ ନୀତି ପୂର୍ବରୁ ନଚେତ୍ ସନ୍ଧ୍ୟା ଧୂପ ସମୟରେ ପଖାଳ ଲାଗି କରାଯାଇଥାଏ। ତେବେ ଆମ ପ୍ରିୟ ପଖାଳ ଶ୍ରୀମନ୍ଦିର ପରମ୍ପରାରୁ ସୃଷ୍ଟି ହୋଇଛି। ନିକଟରେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପଖାଳର କେବଳ ସଂସ୍କୃତିଗତ ଦିଗ ନାହିଁ, ଚିକିତ୍ସା ବିଜ୍ଞାନ ମଧ୍ୟ କହୁଛି ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି ପଖାଳ। ତୋରାଣୀରେ ରହିଛି ଲାକ୍ଟୋବାସିଲସ୍ ଭଳି ସକାରାତ୍ମକ ଜୀବାଣୁ, ଯାହାକି ଶରୀରରେ ପାଚନ ପ୍ରକ୍ରିୟାରେ ସହାୟକ ହୁଏ। ଏହା ସହ ତୋରାଣୀରେ ରହିଛି ସର୍ଟ ଚେନ୍ ଫ୍ୟାଟି ଆସିଡ୍, ଯାହାକି ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅମ୍ଳଯୁକ୍ତ ଖାଦ୍ୟ ଓ ଅଧିକ ମସଲାଯୁକ୍ତ ଖାଦ୍ୟ ଶରୀରରେ ଉତ୍ତାପ ସୃଷ୍ଟି କରେ, ଶରୀରକୁ ଗରମ ରଖେ। ସେହି ସ୍ଥାନରେ ପଖାଳ ଖାଇଲେ ଉପକାର ମିଳେ, ମନ ଓ ଶରୀର ଥଣ୍ଡା ହୋଇଥାଏ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ଆମ ସହିତ ଜଣେ ସଂସ୍କୃତି ଗବେଷକ ଯୋଡ଼ି ହେବେ ଏବଂ ଆମ ସହିତ ଜଣେ ଡାକ୍ତର ମଧ୍ୟ ଯୋଡ଼ି ହେବେ। ପ୍ରଥମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶୋଭାନନ୍ଦ ପୁରୀ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଆଜି ପଖାଳ ଦିବସ ପାଳନ କରାଯାଉଛି। ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ସମସ୍ତଙ୍କର, ସବୁ ଓଡ଼ିଆଙ୍କର ମନ ପ୍ରାଣରେ ପଖାଳ ରହିଛି। କିନ୍ତୁ ପଖାଳର ପରମ୍ପରା ବହୁତ ପୁରୁଣା, ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ପଖାଳର ପରମ୍ପରା। କ'ଣ କହୁଛି ଶ୍ରୀମନ୍ଦିର ପରମ୍ପରା ମହାରାଜଜୀ? ଇଏ ପଖାଳ କେବେଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହୋଇ ଆସୁଛି?
ଦେଖନ୍ତୁ, ଇଏ ବହୁତ ପ୍ରାଚୀନ ପରମ୍ପରା। ଆପଣ ଜାଣିକି ରଖନ୍ତୁ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ହେଉଛି, ଇଏ ଶାବର ସଂସ୍କୃତି ସହିତ ଜଡ଼ିତ। ଆମେ ଯଦି ଦେଖିବା, ଆଦିମ ସମୟର ଯେଉଁ ମଣିଷମାନେ ଥିଲେ, ଆଦିବାସୀମାନେ ଥିଲେ, ସେମାନଙ୍କର ସହିତ ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ସୁନ୍ଦର ଭାବରେ ଜଡ଼ିତ। ତ ଇଏ ବହୁତ ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଆଉ ପଖାଳ ଖାଇବା ଦ୍ୱାରା, ଆପଣ ଏଇନେ କହୁଥିଲେ ଯେ କେଉଁଭଳି ଭାବରେ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକି ଜାଣିଲେ, କିନ୍ତୁ ଆପଣ ଜାଣନ୍ତୁ କାହିଁକି ପଖାଳ ଖାଇବା। ଆମେ ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ବିଶେଷ ଭାବରେ ଆମେମାନେ ବିଚାର କରୁ, ତିନୋଟି ଜିନିଷକୁ ମୁଖ୍ୟତଃ ବିଚାର କରୁ। ସେଇଠି ସ୍ୱାଦିଷ୍ଟ ହେଇଥିବା ଦରକାର ଯେକୌଣସି ଆମେ ଯାହାକୁ ଗ୍ରହଣ କରୁଛେ। ଦ୍ୱିତୀୟତଃ, ସେଇ ବିଷୟ ଯେଉଁ ଜିନିଷଟି ଅଛି, ଯେଉଁ ଦ୍ରବ୍ୟକୁ ଆମେ ଗ୍ରହଣ କରୁଛେ ଖାଦ୍ୟ ରୂପେ, ସେ ସ୍ୱାଦିଷ୍ଟ ହେଇଥିବା ଦରକାର। ଦ୍ୱିତୀୟତଃ, ସେଇଟା ଗୋଟେ ସୁଲଭ ହେଇଥିବା ଦରକାର, ଅର୍ଥାତ୍ ଯାହାକୁ ପ୍ରାପ୍ତ କରିବା ପାଇଁ ଆମକୁ ବହୁତ ବେଶୀ ପ୍ରୟାସ କରିବାକୁ ପଡ଼ୁନଥିବ। ଏଇ ଦୁଇଟି ହେଲା ପରେ ସେଇଠି ସ୍ୱାସ୍ଥ୍ୟକର ହେଇଥିବା ଦରକାର, ଅର୍ଥାତ୍ ତାହାକୁ ଖାଇବା ଦ୍ୱାରା ଆମ ଶରୀରର ଯେଉଁ ଏନର୍ଜି ଲେଭେଲ ଅଛି ତାହା ବଢ଼ିବା ଦରକାର, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦରକାର ଏବଂ ଯାହା ଯାହା ନ୍ୟୁଟ୍ରିସନ୍ ଆମ ଶରୀରକୁ ଆସିବା ପାଇଁ ଆବଶ୍ୟକତା ଅଛି, ତାହା ଆମକୁ ପ୍ରାପ୍ତ ହୋଇଥିବା ଦରକାର। ଏଇଭଳି ଖାଦ୍ୟକୁ ସାଧାରଣତଃ ସାତ୍ୱିକ ଖାଦ୍ୟ ବୋଲି କୁହାଯାଏ। ତ ଏଇ ତିନୋଟି ଯାକ ଯଦି ଆମେ ବିଚାର କରିବା, ବିଶେଷ ଭାବରେ ଏଇ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଘରେ ଘରେ ପଖାଳ କଂସା ତେଣୁକରି ଦେଖାଯାଏ। ଆଉ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ନିତ୍ୟ ପ୍ରସାଦ ଭାବରେ, ଯେତେବେଳେ ଜଗନ୍ନାଥଙ୍କୁ ପଖାଳ ପ୍ରସାଦ ଦିଆଯାଏ ପ୍ରତ୍ୟେକ ଦିନ ରାତିରେ ବଡ଼ ସିଂହାର ବେଶ ପରେ, ତାପରେ ମହାପ୍ରଭୁ ଶୟନକୁ ଯାଇଥାନ୍ତି। ତ ଏଇଭଳି ଭାବରେ ପଖାଳର ଏଇ ସଂସ୍କୃତି ସହିତ, ଏଇ ଓଡ଼ିଶା ମାଟି ସହିତ, ଓଡ଼ିଶା ସଂସ୍କୃତି ସହିତ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଅନେକ ପ୍ରାଚୀନ ଗଭୀର ଗୋଟେ ଭାବନା ସହିତ ଯୋଡ଼ି ହେଇକିରି ଅଛି, ସମସ୍ତଙ୍କ ଆବେଗ ସହିତ ଯୋଡ଼ି।
ଆପଣ କହୁଛନ୍ତି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ପଖାଳର ଗୋଟେ ନିବିଡ଼ ସମ୍ପର୍କ ରହିଛି। ପ୍ରତିଦିନ ମହାପ୍ରଭୁଙ୍କୁ ଏଇ ପଖାଳ ଭୋଗ ଲାଗି କରାଯାଇଥାଏ ଏବଂ ଆଜି ସମଗ୍ର ଆମେ ରାଜ୍ୟ କଥା କହିବାନି, ଏବେ ତ ଦେଶ ବିଦେଶରେ ବି ପଖାଳ ଦିବସ ପାଳନ କରାଯାଉଛି। ଇଏ କେବଳ ଓଡ଼ିଆମାନେ ଯେ ପଖାଳ ଖାଉଛନ୍ତି ତା ନୁହେଁ, ବର୍ତ୍ତମାନ ବିଶ୍ୱରେ, ସମଗ୍ର ବିଶ୍ୱରେ ଅନେକ ଲୋକ ପଖାଳ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି। ତ ଇଏ କୋଉଠି ନା କୋଉଠି ପଖାଳ ଆଜି ଶ୍ରୀମନ୍ଦିର ସଂସ୍କୃତି ପରମ୍ପରାରୁ ଆରମ୍ଭ ହୋଇ ଯାଇ ସାରା ବିଶ୍ୱରେ ପହଞ୍ଚିଲାଣି। ଇଏ କୋଉଠି ନା କୋଉଠି ଏ ପଖାଳ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରୁନାହିଁ କି ମହାରାଜୀ?
ନିଶ୍ଚୟ, ସ୍ୱାଭାବିକ। ଆପଣ ଦେଖନ୍ତୁ, ଇଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଏବଂ ସବୁଗୁଡ଼ିକ ଆଜି ସବୁଠୁ ଖୁସି ଲାଗୁଛି ସମସ୍ତେ ଆପଣେଉଛନ୍ତି ସେ ବ୍ୟବସ୍ଥାକୁ। କେବଳ ସେଇ ନୁହଁ, ଏ ବୈଜ୍ଞାନିକ ମତରେ ମଧ୍ୟ ଏହାର ପ୍ରଭାବ ଅଛି। କିଛି ବର୍ଷ ତଳେ ଯେତେବେଳେ ଦେଖିଲୁ ଯେ ରାଜୀବ ଦୀକ୍ଷିତ ଏଇ ବିଷୟରେ ଯେତେବେଳେ ରିସର୍ଚ୍ଚ କରିଥିଲେ, ସେତେବେଳେ ସେ ପାଇଥିଲେ ବହୁତ ସମୟ ସେଇ ପ୍ରକାର ଯେଉଁ ଭଳିଆ ମହାପ୍ରସାଦ ତିଆରି ହେଉଛି ଆଉ ଭଗବାନଙ୍କୁ ଯେଉଁ ପଖାଳ ନିବେଦନ କରାଯାଉଛି, ସେ ସାଙ୍ଗରେ ନେଇକି ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲେ ଏବଂ 2 ଦିନ ପରେ ସେ ଯେତେବେଳେ ତାକୁ ପରୀକ୍ଷା କରିଥିଲେ, ଗବେଷଣା କରିଥିଲେ, ସେତେବେଳେ କହିଥିଲେ ଏଠି ବହୁତ ଗୁଡ଼ିଏ ଏମିତି ବ୍ୟାକ୍ଟେରିଆ ସୃଷ୍ଟି ହେଉଛି ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। କୌଣସି ପ୍ରକାର ଏଇଭଳି ତତ୍ତ୍ୱ ତା ଭିତରେ ପାଉନାହାନ୍ତି ଯାହା ଶରୀର ପକ୍ଷେ ହିତକର ନୁହଁ। ତେଣୁ ବିଶ୍ୱ ଦରବାରରେ ଏଇ ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚି ପାରୁଛି ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ଜଣେ ଓଡ଼ିଆ ହିସାବରେ, ଜଣେ ଜଗନ୍ନାଥଙ୍କର ଭକ୍ତ ଏବଂ ସେଇ ସଂସ୍କୃତିର ଭଲ ପାଉଥିବା ଲୋକ ହିସାବରେ ଆମେମାନେ ସମସ୍ତେ ଅତ୍ୟନ୍ତ ଗର୍ବିତ। ଆଉ ସମସ୍ତେ ଯେଉଁ ପ୍ରକାର ଯେକୌଣସି ଭଲ ଜିନିଷକୁ ଆପଣ ଦେଖନ୍ତୁ, କିଛି ସମୟ ପାଇଁ ତାର ବୋଧେ ପ୍ରଚାର ପ୍ରସାର ନ ହେଇପାରେ, କିନ୍ତୁ ସମୟ ଆସିବ, ସେଇ ସତ୍ୟତା ଯେତେବେଳେ ଉଜାଗର ହେବ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଭଲ ଜିନିଷ ସବୁବେଳେ ଆଦୃତ ହେବ। ତ ବର୍ତ୍ତମାନ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି, ଆହୁରି ଏହାର ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶା ଜାତିର ଜଗନ୍ନାଥ ସଂସ୍କୃତିର ଖାଦ୍ୟ, ତାର ବସ୍ତ୍ର, ତାର ପରମ୍ପରା ଇଏ ସମସ୍ତଙ୍କ ପାଖରେ ପହଞ୍ଚିବ। ଏହା ଆମ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦର ଏବଂ ଗର୍ବର କାରଣ।
ବିଲକୁଲ, ଇଏ ଆନନ୍ଦ ଏବଂ ଗର୍ବର କାରଣ। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଯେତେ ପ୍ରଚାର ପ୍ରସାର ହେଉଛି, ପଖାଳ ମଧ୍ୟ ସେତେ ପ୍ରସାରିତ ହେଉଛି। ବର୍ତ୍ତମାନ କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ସମସ୍ତେ ପଖାଳ ଖାଉଛନ୍ତି, ପଖାଳକୁ ଆପଣାଉଛନ୍ତି, ପଖାଳର ଉପାଦେୟତା କେତେ ବୁଝୁଛନ୍ତି ଏବଂ ପଖାଳ ଯେତେ ଦୂର ପ୍ରସାରୀ ହେଉଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ମଧ୍ୟ ସେତିକି ଦୂର ପ୍ରସାର ହେଉଛି। ବହୁତ ବହୁତ ଧନ୍ୟବାଦ ମହାରାଜୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ମହାରାଜୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ପଖାଳ କିଭଳି ଭାବରେ ଜଡ଼ିତ ସେ କଥା କହୁଥିଲେ ଏବଂ ୟାର ଉପାଦେୟତା ସ୍ୱାସ୍ଥ୍ୟ ପ୍ରତି କେତେ ରହିଛି ସେ କଥା ମଧ୍ୟ ମହାରାଜୀ କହୁଥିଲେ। ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଚିକିତ୍ସା ବିଜ୍ଞାନ ପ୍ରକୃତରେ କ'ଣ କହୁଛି, କାହିଁକି ଆମେ ପଖାଳ ଖାଇବା, ପଖାଳରେ ଏମିତି କ'ଣ ଅଛି ଯାହା ସ୍ୱାସ୍ଥ୍ୟ ପ୍ରତି ବେଶ ହିତକର ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ପଖାଳ ଥିବା ଓଡ଼ିଆଙ୍କର ଗୋଟେ ଘର ଘର ଖାଦ୍ୟ ଏବଂ ଏଟା ବହୁ ବର୍ଷ ଧରି ରହିଆସିଛି। ଓଡ଼ିଆ ଜାତି ଏବଂ ଓଡ଼ିଆ ପରମ୍ପରାର ପ୍ରଥମ ଖାଦ୍ୟ ପଖାଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେତେବେଳେ ବୈଜ୍ଞାନିକ ପଦ୍ଧତିରେ ତାକୁ ଅନୁଶୀଳନ କରାହଉଛି, ତା ଉପରେ ବିଭିନ୍ନ ପ୍ରକାର ତଥ୍ୟ ଆବିଷ୍କାର କରାହଉଛି, ସେଥିରେ ମଧ୍ୟ ଦେଖାହଉଛି। ଆପଣଙ୍କର ମନେ ଥିବ, କରୋନା ସମୟରେ ଏମ୍ସର କିଛି ଡାକ୍ତର ମଧ୍ୟ ପଖାଳ ଉପରେ ରିସର୍ଚ୍ଚ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଖାଳ ତୋରାଣୀକୁ ନେଇକି, ପଖାଳ ବିଭିନ୍ନ ଫର୍ମୁଲେସନକୁ ନେଇକି, ବିଭିନ୍ନ ଉପାୟରେ ପଖାଳ ତିଆରି କରି ତାକୁ ନେଇକରି ଲାବୋରେଟୋରୀରେ ବୈଜ୍ଞାନିକ ମାନେ ଅନେକ ଅନୁସନ୍ଧାନ କରିସାରିଲେଣି। ତଥ୍ୟ ମଧ୍ୟ ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଜର୍ନାଲରେ ଉପଲବ୍ଧ।
ଡାକ୍ତର ଚୌଧୁରୀ, ପଖାଳରେ ଏମିତି କ'ଣ ରହିଛି ଯାହାକି ଇମ୍ୟୁନିଟି ବଢ଼ାଉଛି? ଯେମିତି ଆପଣ କୋଭିଡ କଥା କହିଲେ, କୋଭିଡ ବେଳେ ସବୁଠୁ ବଡ଼ କଥା ଥିଲା ଯେ ଇମ୍ୟୁନିଟି ଆମର କେମିତି ବୃଦ୍ଧି ପାଇବ ଏବଂ ସେତିକି ବେଳେ ହିଁ ରିସର୍ଚ୍ଚ କରାଯାଇଥିଲା ଯାହା କହିଥିଲା ଯେ ପଖାଳ ଇମ୍ୟୁନିଟି ବୃଦ୍ଧି କରୁଛି। ପଖାଳରେ ଏମିତି କ'ଣ ଅଛି ଯାହା ଆମର ଇମ୍ୟୁନିଟି ବଢ଼ାଉଛି?
ସାଧାରଣତଃ ଭାବରେ କିଛି ରୋଗ ସୃଷ୍ଟିକାରୀ ଜୀବାଣୁ ଥାଆନ୍ତି ଯୋଉମାନେ ରୋଗ କରନ୍ତି, ଆଉ କିଛି ଶରୀର ହିତକାରୀ ଜୀବାଣୁ ଥାଆନ୍ତି ଯୋଉମାନେ କି ଆମ ଖାଦ୍ୟ ନଳୀରେ ସବୁବେଳେ ଥାଆନ୍ତି, ଯାହାକୁ ଆମେ ପ୍ରିବାୟୋଟିକ୍ସ ବା ପ୍ରୋବାୟୋଟିକ୍ସ ବୋଲି କହୁ। ପଖାଳରେ ଏବଂ ପଖାଳ ତୋରାଣୀରେ ବା ଦହିରେ ସେ ପ୍ରିବାୟୋଟିକ୍ସର ପରିମାଣ ବା ଶରୀର ହିତକାରୀ ଜୀବାଣୁର ପରିମାଣ ଏତେ ଅଧିକା, ଯାହା ଆମ ଶରୀରର ଇମ୍ୟୁନିଟିକୁ ରକ୍ଷା କରିବା ପାଇଁ ଏବଂ ଇମ୍ୟୁନିଟିକୁ ବଢେଇବା ପାଇଁ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରେ। ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହଉଛି, ଆମ ଶରୀରରେ ଆମେ ଆଜିକାଲି ଦେଖିବେ ଅନେକ ଲୋକଙ୍କର ଇସୋନୋଫିଲିଆ କହୁଛନ୍ତି, ମୋର ସବୁବେଳେ ଥଣ୍ଡା ଦେହ, ମୋର ଇସୋନୋଫିଲିଆ ହେଇଯାଉଛି, ମୋ ଶରୀରଟା ସବୁବେଳେ ଆଣ୍ଠୁ ଗଣ୍ଠି ବଥା କରୁଛି, କିନ୍ତୁ ରିମାଟଏଡ ଆର୍ଥରାଇଟିସ୍ ନାହିଁ, କିନ୍ତୁ ମୋ ଶରୀର ଦେହ ଫୁଲି ଯାଉଛି। ଏ ଯୋଉ ଥଣ୍ଡା ଦେହ ଭଳି ଲୋକଙ୍କର ଗୋଟେ ଧାରଣା, ତା ଅର୍ଥାତ୍ ସ୍ୱତଃପ୍ରବୃତ୍ତ ଭାବରେ ଆମର ଆଜିକାଲି ଚାଲିଚଳନ ଖାଦ୍ୟପେୟକୁ ଅନୁସାରେ ଆମ ଶରୀରରେ ଗୋଟେ ଇନଫ୍ଲାମେସନ ପ୍ରୋସେସ ବା ସ୍ୱେଲିଂ ପ୍ରୋସେସ ଚାଲିଥାଏ। ତାକୁ ଏଇ ପଖାଳରେ ଯେଉଁଭଳି ଭାବରେ ହିତକାରୀ ଜୀବାଣୁ ମାନେ ଥାଆନ୍ତି, ସେ ଇନଫ୍ଲାମେସନ ପ୍ରୋସେସକୁ ବା ଷ୍ଟ୍ରେସ୍ ହବାର ପ୍ରୋସେସକୁ ସିଏ ବହୁ ମାତ୍ରାରେ ରିଲିଜ କରନ୍ତି ବୋଲି ଅନୁସନ୍ଧାନ ଜଣାପଡିଛି।
କିନ୍ତୁ ଡାକ୍ତର ଚୌଧୁରୀ, ସାଧାରଣ ଲୋକଙ୍କର ଗୋଟେ ଥିଙ୍କିଂ ଯେ ଥଣ୍ଡାରେ ପଖାଳ ଖାଇଲେ ଅଧିକ ଥଣ୍ଡା ହୁଏ।
ନା, ଥଣ୍ଡା ସମୟରେ ପଖାଳ ଖାଇବା ବା ପଖାଳ ଖାଇଲେ ଥଣ୍ଡା ହବା, ତାହା କୌଣସି ମାତ୍ରାରେ କୋରିଲେସନ ନାହିଁ। ଇଏ ବୈଜ୍ଞାନିକ ପଦ୍ଧତିରୁ ମଧ୍ୟ ଜଣା ପଡୁଛି। ଆମେ ମୋ ପିଲାବେଳେ କଥା କହୁଛି, ଶୀତ ଦିନେ ମଧ୍ୟ ଥୁରୁ ଥୁରୁ ଥଣ୍ଡାରେ ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଆଦିବାସୀ ଅଞ୍ଚଳରେ ଦେଖିବେ, ସକାଳୁ ଉଠି 6ଟା ବେଳକୁ ପଖାଳ ଖାଆନ୍ତି। ଏବଂ ପଖାଳ ପ୍ରକ୍ରିୟାକରଣ ଜନିତ ଅନୁସନ୍ଧାନ ମଧ୍ୟ ହେଇଛି। ଗୋଟେ ସବୁଠୁ ବଡ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯେ ଯୋଉ ପଖାଳ, ବାସି ପଖାଳ, ବିଶେଷ କରି ଯଦି ଭାତକୁ ରାନ୍ଧିକିରି ଆଜି ପାଣି ଢାଳିକି ରଖା ହଉଛି ଏବଂ 8 ଘଣ୍ଟାରୁ 12 ଘଣ୍ଟା ଉର୍ଦ୍ଧ୍ୱ ରଖିବା ପରେ ତାକୁ ପୁଣି ଖାଇବା ହଉଛି, ଯାହାକୁ ଆମେ ଗାଁ ଗହଳିରେ ବାସି ପଖାଳ ବୋଲି କହୁ, ସେ ପଖାଳର ସ୍ୱାଦ ତ ଯେତିକି ସମସ୍ତେ ପ୍ରାୟ ଓଡ଼ିଆ ଅନୁଭବ କରିଛନ୍ତି, ତା ସହିତ ସେ ବାସି ପଖାଳରେ ଶରୀରରେ anti ageing effect, anti inflammatory effect ଏବଂ ଇମ୍ୟୁନିଟି ଇଫେକ୍ଟ, ତିନିଟି ଯାକ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢେଇବ, ତା ସହିତ ଶରୀରକୁ ହିତକାରୀ ଜୀବାଣୁ ଦବ ଏବଂ ଶରୀରକୁ ସୁରକ୍ଷା ଦବ, ତା ସହିତ ବୟସ କମାଇବାରେ ମଧ୍ୟ ସେ ସହାୟକ ହୁଏ ବୋଲି ପଦ୍ଧତିର ଅନୁସନ୍ଧାନରେ ବା ରିସର୍ଚ୍ଚରେ ଜଣାପଡୁଛି।
ବିଲକୁଲ ଡାକ୍ତର ଚୌଧୁରୀ, ରିସର୍ଚ୍ଚ କଥା ଆପଣ କହୁଛନ୍ତି, ପଖାଳର ପ୍ରକୃତରେ କେତେ ଉପାଦେୟତା ଅଛି, ବିଶେଷ କରି ବାସି ପଖାଳର। ତେଣୁ ଅଳ୍ପ ବହୁତ ସମସ୍ତେ ବୁଝିବେଣି ଯେ ପ୍ରକୃତରେ ପଖାଳର ଉପାଦେୟତା କେତେ ରହିଛି। କେବଳ ପାଟିକୁ ସ୍ୱାଦ ନୁହେଁ, ଶରୀର ପ୍ରତି ମଧ୍ୟ ଏହା ବେଶ ହିତକର, ଯାହା ରିସର୍ଚ୍ଚରେ ପ୍ରୁଫ୍ ହୋଇଛି ଇଏ ପଖାଳର କେତେ ଉପାଦେୟତା ରହିଛି, ତୋରାଣୀର କେତେ ଉପାଦେୟତା ରହିଛି। ତେଣୁ ସମସ୍ତେ ପଖାଳ ନିହାତି ଖାଇବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।